No religion, no caste and no situation. ଅପରାଧର କୌଣସି ଜାତି, ଧର୍ମ କିମ୍ବା ପରିସ୍ଥିତି ନଥାଏ। ଆପଣମାନେ ଶୁଣିସାରିଥିବେ, ବହୁତ ଜ୍ଞାନୀ ବ୍ୟକ୍ତିମାନେ କହିସାରିଛନ୍ତି ଯେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ମଧ୍ୟ ବଳାତ୍କାର ଶିକାର ହେଉଛନ୍ତି। ବିଭିନ୍ନ segment, all walks of life, ଆମ ସୋସାଇଟିର ଯେକୌଣସି ଆପଣ ସ୍ତର ଦେଖନ୍ତୁ, ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ସୋସିଆଲି ବାକୱାର୍ଡ ହୁଅନ୍ତୁ କିମ୍ବା ହାଇଲି ଏଜୁକେଟେଡ୍ ଗାର୍ଲସ ମାନେ ହୁଅନ୍ତୁ, ଇଭିନ୍ ୱାର୍କ ପ୍ଲେସରେ ସୋସିଆଲ ଯେଉଁମାନେ ଆମେ କହୁଛେ ୱାର୍କ ପ୍ଲେସରେ ସେମାନଙ୍କର ହାରାସମେଣ୍ଟ କରାଯାଉଛି, ସେକ୍ସୁଆଲ ହାରାସମେଣ୍ଟ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ଆପଣ ନିଜେ ନିଜ ଅଧିକାର ପାଇଁ ଛିଡ଼ା ହୋଇନାହାନ୍ତି, କୌଣସି ସଂଗଠନ ଆପଣଙ୍କୁ ନ୍ୟାୟ ଦେଇପାରିବନି। ଏଇଟା ହେଲା ମୋର ପ୍ରଥମ କଥା। Stand for yourself, then you can have others to join you in fight of justice. ଆଉ ଗୋଟେ କଥା କହିବାକୁ ଚାହୁଁଛି, ସାମଲ ଭାଇ ବହୁତ ସୁନ୍ଦର ଭାବରେ କହିଲେ, ଅବଶ୍ୟ ବ୍ୟଙ୍ଗ କରି କହିଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ବହୁତ ମହତ୍ ଥିଲା। ମୁଁ ମା ମାନଙ୍କୁ ଏବଂ ସମସ୍ତ ଭଉଣୀମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଆପଣମାନେ ଆପଣମାନଙ୍କ ପିଲାଙ୍କୁ, ନିଜ ପୁଅକୁ, ନିଜ ଭାଇକୁ କେବେ ଶିଖେଇଛନ୍ତି ନାରୀ କିପରି ସମ୍ମାନ କରାଯାଏ? ଯଦି ଗୋଟେ ଆଜି ଆପଣଙ୍କ ପୁଅ କୌଣସି କ୍ରାଇମ୍ କରି ଆସୁଛି, ଆପଣ ଦୃଶ୍ୟ ଫିଲ୍ମ ଦେଖିଥିବେ, ବହୁତ ଯୁବପିଢ଼ି ଅଛନ୍ତି, ସେମାନେ ସେ ଫିଲ୍ମ ଦେଖିଥିବେ, କିନ୍ତୁ କିପରି ନିଜର ପାୱାର ପୋଜିସନକୁ ଆବ୍ୟୁଜ କରାଯାଏ। ମାନେ ସେ ଅଛନ୍ତି ପୋଲିସରେ ବୋଲି ତାଙ୍କ ପୁଅ ଅପରାଧ କରୁଛି, ତାକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି। ୟୁପିରେ କେସ୍, ସେଙ୍ଗର କେସ୍, ଯୋଉ ଏମପି ଥିଲେ ବିଜେପିର, ସେ ତାଙ୍କ ପାୱାର ପୋଜିସନକୁ ଆବ୍ୟୁଜ କରି ପୁରା ଏକଦମ ସେ ପରିବାରକୁ ଖିନଭିନ କରିଦେଲେ, ବଳାତ୍କାର କଲେ, ତାଙ୍କ ବାପାକୁ ଆର୍ମସ ଆକ୍ଟରେ ଧରେଇଲେ, ପୁଣି ତାକୁ ବିଜେପି ଟିକେଟ ଦେଇଛି ତାଙ୍କ ସ୍ତ୍ରୀକୁ। Political hypocrisy in our country and hypocrisy of our society and even our families. ଏଇସବୁ କାରଣ ପାଇଁ ଆଜି ସୋସାଇଟିରେ ଏଇସବୁ ଅପରାଧ ଘଟୁଛି। ସମାଜରେ ସବୁ ସୃଷ୍ଟି, ଆମେ ବି ଇଣ୍ଡିଭିଜୁଆଲି ଚିନ୍ତା କଲେ ଆମେ ନିଜେ ଠିକ ହେବା ଦରକାର। ବହୁତ ଲୋକ ବହୁତ କଥା କହିସାରିଲେଣି, ହୁଏତ ମୋର କୌଣସି କଥା ତାଙ୍କ ସହିତ ମ୍ୟାଚ୍ କରିପାରେ, ବହୁତ ଭଲ ଭଲ କଥା କହିଛନ୍ତି। ତେଣୁ ବ୍ୟକ୍ତିଗତ ଭାବେ ଆମେ ଶପଥ କରିବା, ମୁଁ କୌଣସି ଝିଅର ବଳାତ୍କାର କରିବି ନାହିଁ, ପ୍ରଥମ କଥା ଗୋଟେ ପୁରୁଷ ହିସାବରେ। କିନ୍ତୁ there is difference between rape and sexual activity. ଯୋଉଟା କନସେଣ୍ଟରେ ହୁଏ, ମାନେ ନିଜ ଇଚ୍ଛାରେ ଦୁଇ ଆଡଲ୍ଟ ସେକ୍ସ ଆକ୍ଟିଭିଟି ଯୋଉ କରନ୍ତି, ସେଇଟା ରେପ୍ ନୁହେଁ। ତ ଯୁବପିଢ଼ି ବହୁତ ଭଲ ପାଉଛନ୍ତି, କିଏ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ସେ କେସ୍ କରିଦଉଛନ୍ତି ଯେ ମୋତେ ରେପ୍ କରାଗଲା। That is not rape. Rape is when there is no consent and forceful activity is carried out. ଆଉ ଏଇ ସମାଜରେ ନୈତିକ ପତନ ହେଉଛି ମୁଖ୍ୟ କାରଣ। ଆମେ ଲ କରୁଛେ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, କିନ୍ତୁ ଭଲ ଭାବେ ଜାଣିଛି ଲ ପର୍ଯ୍ୟାପ୍ତ ନୁହେଁ। ମାନସିକ ଚିନ୍ତାଧାରା ପରିବର୍ତ୍ତନ ନହେଲେ କୌଣସି ନ୍ୟାୟ।